Good morning. ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବେଶୀ ଆଉ ମୋ କଥା କିଛି କହିବିନି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମ ଘରେ ବନ୍ଧୁବାସ ଆସିକି ପହଞ୍ଚି ଯାଇସାରିଛନ୍ତି। ଆଉ କେଉଁମାନେ ଆସିଛନ୍ତି ଆପଣମାନେ ଭାବୁଥିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏ ବ୍ଲଗ୍ରେ, ବ୍ଲଗ୍ ଜରିଆରେ କେଉଁମାନେ ଆସିଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଶେଷରେ ଗୋଟିଏ କଥା, ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସିକି ପହଞ୍ଚିଗଲେ ଆମ ଘରେ ନଣନ୍ଦ, ନଣଦେଇ ଆଉ ଆମର ଛୁଆ। ଆଉ ଦୁଇ ଛୁଆଙ୍କର ଏବେ ଖୁସି ଦେଖିଲେ ନ ସରେ। ବାବା, ଦୁଇ ଜଣ ଦୁଇ ଜଣଙ୍କୁ ପାଇକି ବହୁତ ଖୁସି ଏବେ। ଦିଦି ନାତୁଣୀ ବହୁତ ଦିନ ପରେ ଏବେ ଦେଖା ପରେ କୁଣ୍ଢାକୁଣ୍ଢି ଚାଲିଛି ସେମାନଙ୍କର। ଛୁଆ ଆସିକି ଆମର ମୁଢ଼ି ଖାଉଛି ଏବେ। ଘର ଗଛରେ ପଣସ ମୁଁ ଆପଣମାନଙ୍କୁ ଥରେ ଭିଡ଼ିଓରେ ଦେଖେଇଥିଲି, କେତେ ପଣସ ଗଛ ହେଇଥିଲା। ସେ ଏଇଥର ପାଚିଲା ପଣସ ନେଇକି ଆସିଛନ୍ତି। ଦେଖନ୍ତୁ, ପାଚିଲା ପଣସ ପୁରା। ଛତୁ ବି ଆସିଛି ଆଜି ବହୁତ। କରି କରି ନେଇଯାଅ। ମାଛ ଆସିଯାଇଛି ଆଜି, ମାଛ ଭଜା ହବ, ତାପରେ ଝୋଳ ହବ ଆଜି। ଏଟା ବିହନ। ଛୁଆ ଆଜି କେତେଟା ମାଛ ଖାଇବ?
ମୁଁ ଚାରିଟା।
ଚାରିଟା। ଏବେ ଆମର ମାଛ ଧୁଆ ଚାଲିଛି।
ଦିଦି ଏଠି ଶାଗ ବାଛୁଛନ୍ତି।
ପାନ ବାଛୁଛନ୍ତି, ଶାଗ ବାଛା ହଉଛି।
ଆଉ
ପାନ ବି ବଛା ଚାଲିଛି, ପାନ ଦିଆଯିବ। ଆସିକି ଆମର ବସିଛନ୍ତି ଖୁଡ଼ି। କଳମ ଶାଗ ଆଜି ହବ, କଳମ ଶାଗ।
ନଉଟିଆ ଶାଗ ହବ।
ଭାତ ହାଣ୍ଡି ଆମର ଏବେ ବସି ଯାଇଛି। ମାଇଁ ଏବେ ହାଣ୍ଡିରେ ଆଳୁ ଦିଟା ଦେଲେ। ଆଳୁ ଚଟୁଣି ଆଜି ହବ। ମସ୍ତ ମସ୍ତ
ଖାଇବା ଆଜି ବନା ହଉଛି।
ବହୁତ ସୁନ୍ଦର।
ଆସିଛି।
ମାମା ଏଠି ଛତୁ ବାଛୁଛନ୍ତି, ଉପରେ ଦିଦି ଶାଗ ବାଛୁଛନ୍ତି। ଆଜି ଆମର ଶାଗ ଭଜା ହବ ଆଉ ଛତୁ ଖଟା ହବ। ୟାମି ୟାମି ଖାଇବା ସବୁ ଆଜି ଆମର ହବ। ଆଉ ଖାଇବା ହେଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଆସିକି ପହଞ୍ଚିଗଲେ, ଖରାରୁ ଝାଳମାଳ ହେଇଯାଉଛନ୍ତି ପୁରା। ମାଇଁ ଆମର ଏବେ ଲୁଗା ଶୁଖାଉଛନ୍ତି। ଆଜି ବହୁତ ଖରା ହେଇଛି, ଶୀଘ୍ର ଲୁଗା ସବୁ ଶୁଖିଯିବ।
ଛୁଆମାନେ ଦି ଜଣ ଆମ୍ବ ଖାଉଛନ୍ତି। ଆମ୍ବ ମିଠା ଅଛି? ହଁ, ଦେଖି ଛୁଆ, ଆମ୍ବ ଖାଉଛ? ଖାଇଦିଅ, ଖାଇଦିଅ ଟିକେ, ଖାଅ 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 ଖାଅ। ହଁ, ମିଠା ଅଛି? ହୁଁ, ବାବା, ମିଠା ଅଛି, ମିଠା ଅଛି। ହୁଁ, ଗୁଡ୍, ଭେରି ଗୁଡ୍। ଖାଇଦିଅ, ଖାଇଦିଅ। ଏପଟେ କିଚେନ୍ ଆଡ଼େ ଦେଖିବା, ଏପଟେ କ'ଣ ଚାଲିଛି କିଚେନ୍ରେ। ଏଟା ଆମର ଛୋଟ କିଚେନ୍, ଅଲଗା କିଚେନ୍ ଏଟା ବାହାର ହେଇ ଚାଲିଛି। ଏପଟେ ଆଜି ନନଭେଜ୍ ମାଛ ଉପରେ ଆଇଟମ୍, ମାଛ ଭଜା ଯିବ ମାଛ। ଆଉ ଇଏ ହେଲା ବିହନ। ଆଉ ସେ କରେଇ ଅଲଗା କରେଇ ବସିଛି। ଏପଟେ ଚୁଲି ଜଳା ଚାଲିଛି। ତାହେଲେ ହଉ, ତାପରେ ପୁଣି ଦେଖିବା। ଏବେ ତ ଷ୍ଟାର୍ଟ ଚାଲିଛି ନା ଏବେ?
ହଳଦୀ ଗୋଳା ଚାଲିଛି।
ଆଚ୍ଛା, ଲୁଣ ହଳଦୀ ଏବେ ଗୋଳା ଚାଲିଛି, ତାପରେ ଧୀରେ ଧୀରେ ଷ୍ଟାର୍ଟ।
ଭାଜିବି। କଢ଼ାରେ ତେଲ ଦେଇ ଦେଇଛି। ଏପଟେ ଲୁଣ ହଳଦୀ ପକେଇକି ମାଛଟାକୁ ମୁଁ ଏବେ ଭଲ ଭାବେ ଗୋଳେଇ ନିଏ ଆଗେ, ତାପରେ ମୁଁ ଭାଜିବି ମାଛ ଗୁଡ଼ିକ। ମାଛ ପଡ଼ିଗଲା, ଏବେ ଗୋଟେ ଗୋଟେ କରି ପକେଇଦେବା।
ଏବେ ମାଛ ବାଛୁଛନ୍ତି। ଏବେ କଢ଼ାରେ ମାଛ ପଡ଼ି ଯାଇଛି, ପୁଣି ଆଉ ଥରେ ପଡ଼ିବ। କେତେ ଗରମରେ ମାଇଁ ଏଠି ବସିକି ଚୁଲିରେ ମାଛ ଭାଜୁଛନ୍ତି।
ଗରମ ମାନେ ବଡ଼ ଗରମ ଆଜି।
ଆଉ
ଖାଲି ଚୁଲିରେ ମାଛ ଭଜା।
ଚୁଲିରେ ମାଛ ଭାଜିଲେ କେତେ ଟେଷ୍ଟ ଲାଗେ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ମାଛ ଭଜା ଏବେ ଶେଷ। ଏବେ ବିହନର ପାଳି। ବିହନକୁ ପିଆଜ, ଲୁଣ, ଲଙ୍କା, ହଳଦୀ, ଚିନି ଠୁପେ ଦେଇକି ଆମେ ଭଲିକି ଏବେ ଦୋଳିଦେବା। ଚାଲିଛି ଏବେ ବିହନ ଭଜା। ସେଥିରେ ଅନ୍ତ ବି ଥିଲା, ସେଇ ସାଙ୍ଗରେ ସବୁ ମିଶେଇକି ଆମେ ଭଜା ଚାଲିଛି। ଆଉ ବିହନ ଭାଜିଲା ବେଳେ ଠୋପେ ସେଥିରେ ଚିନି ପକେଇ ଦେଇକି ତାକୁ ଭଲ ଭାବେ ଦଳିକି ଭାଜିଲେ ଆଉ ଫୁଟିବନି। ଯେ ବିହନ ପକେଇଦେଲେ ତେଲ କଡ଼ାରେ ସବୁ ଠାଏ ଠାଏ ହେଇକି ଫୁଟିକି ଏକଡ଼ ସେକଡ଼ ଛିଟକି ଯାଏ। ଆଉ ଚିନି ଠୋପେ ପକେଇକି ତାକୁ ଦଳିକି ପକେଇଲେ କଢ଼ାରେ ଆଉ ବିଲକୁଲ ବି ଫୁଟିବନି। ଓ ନାଲ ନାଲ ଝୋଳ ଏବେ ପ୍ରସ୍ତୁତ ହେଇଗଲା। ଖରା ଗରମରେ ବହୁତ ଚୁଲି ମୁଣ୍ଡରେ ରାନ୍ଧିବା ବଡ଼ କଷ୍ଟ ହେଉଛି। କାଲି ଟିକେ ବର୍ଷା ହେଇଥିଲା, କାଶ ଆଜି ଟିକେ ବର୍ଷା ହେଇଯାଆନ୍ତା, ଟିକେ ଆରାମ ଲାଗନ୍ତା। ପୁରା ନାଲି ନାଲି ଝୋଳ ଏବେ ପ୍ରସ୍ତୁତି। ଆଉ ଯିବା ଏବେ ଖିଆପିଆ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଦେଖାଉଛି। ଖାଇବା ଟାଇମ୍ ହେଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି।
ବି ପୁଅ, ପୁଅର ବି।
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲାଣି, ସମସ୍ତେ ବସିଗଲେଣି।
ଝିଅର ବି ଝିଅ, ପୁଅର ବି।
ଜୋରଦାର ବଢ଼ାବୁଢ଼ି ଚାଲିଛି। ଏ ଧୀରେ ଧୀରେ ଖା, ସବୁ ଦବା ନବା କର। ହଁ, ଏ ଆମର କୋଟି ଛୁଆ ବସିଗଲାଣି ସବୁ। ହଁ, ଦିଆଗଲାଣି, ତରକାରୀ ଆସିବ, ସମସ୍ତେ ୱେଟ୍ କର ହେଲା। ହଁ, ଚାଲିଛି, ବଢ଼ାବୁଢ଼ି ଚାଲିଛି।
ଭାତ ଖାଉଛୁ? ଅଣ୍ଡା ଭୁଜିଆ ଖାଇ।
ହଁ, ଖାଇବା ଷ୍ଟାର୍ଟ କର ସମସ୍ତେ।
ଏ ମୋ କୁକୁଡ଼ା ଚାଲିଗଲା ଲୋ, ମୋ କୁକୁଡ଼ା ଚାଲି।
ଚାଲିଛି ବର୍ତ୍ତମାନ ଭୋଜନ ସମୟରେ ବହୁତ କଥାବାର୍ତ୍ତା ଚାଲିଛନ୍ତି, ବହୁତ ଖୁସି ବାସି ଏକଦମ ପୁରା ସମସ୍ତେ। ହଁ,
ଗାଡି ସାମ୍ନାରେ ଗୋଟେ କୁକୁଡ଼ା ଆସିଥିଲା।
ଏ କୁକୁଡ଼ା ହଉ କି ତାର ଛେଳି ହଉ କି ମାଛ ହଉ କି ତାର, ହଁ।
ଆଜି ପଶିଲା ବେଳେ ମାଝି ସାହିରେ ଗୋଟେ କୁକୁଡ଼ା ଆସି ଗାଡ଼ିରେ ପିଟି ହେଇଗଲା, ଷଣ୍ଡାଟା।
ଆଜି?
ହୁଁ, ଏ ଯାଇନି ଆମ ଛୁଆ କହୁଛି ହଇଜା କହୁଛି।
ହଁ, ତୁମେ ଭାତ ଦିଅ, ଭାତ ଦିଅ, ତୁମେ ଭାତ ଫଟାଫଟ ଦିଅ। ହୁଁ, ଭାତ କୋଉଠି କୋଉଠି ପେଣ୍ଡିଂ ଅଛି, ଦିଅ ଫଟାଫଟ।
ଛୁଆ କହୁଛି ଏଇଟା।
ହଁ, ଦିଅ ଫଟାଫଟ, ପେଣ୍ଡିଂ ଅଛି ଦିଅ ଯାହା ଅଛି। ହଉ, ଏବେ ଆମେ ଖାଇବା ସମସ୍ତେ ଷ୍ଟାର୍ଟ କରିବା, ଚାଲ। ହଉ, ଖାଇବା ଷ୍ଟାର୍ଟ କରିବା। ଏପଟେ ଆମର ଜେଜେମା ବସିଛନ୍ତି ଡାଇନିଂରେ, ଡାଇନିଂରେ ଖାଇବା ଚାଲିଛି। ଓକେ, ସେ ତାଙ୍କର ପୁରା ନିରାମିଷ ଖାଆନ୍ତି। ଆଉ ଲୁଣ ଦେଇ ଗୋଳେଇ ଖାଅ ଭଲ କଣ। ଓକେ, ହଁ, ପାଣି କାହିଁ ପାଣି ନେଇନ?